ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନେ ପ୍ରତିଦିନ ଦେଖୁଥିବେ ସିନ୍ଦୁରର ଅଧିକାର ସିରିଏଲଟିକୁ। ଆଜି ଭାଲେଣ୍ଟାଇନ ପାର୍ଟି ରଖିଛନ୍ତି ଆରବ ଆଉ ନିଖି। ସବୁ ଲଭର୍ସ ଆଉ କପଲ ମାନଙ୍କୁ ଇନଭାଇଟ କରିଛନ୍ତି ଏଇ ପାର୍ଟିରେ। କିନ୍ତୁ ଇତି କଣ ଯିବ ଏହି ଭାଲେଣ୍ଟାଇନ ପାର୍ଟି? ଜାଣିବା ପାଇଁ ଆମ ଭିଡିଓଟିକୁ ପୁରା ଶେଷ ଯାଏ ଦେଖନ୍ତୁ। ଆଉ ଏହା ପୂର୍ବରୁ ଯଦି ଆପଣ ଆମ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ କରିନାହାନ୍ତି, ସବସ୍କ୍ରାଇବ କରି ପାଖରେ ଆସୁଥିବା ବେଲ୍ ଆଇକନକୁ ଦବାଇ ଦିଅନ୍ତୁ। ଆଗକୁ ଏହିପରି ଅଲିଉଡ ବା ସିରିଏଲ ଦୁନିଆ ବିଷୟରେ ଅଧିକ ଖବର ପାଇପାରିବେ। ତ ଏହି ଭାଲେଣ୍ଟାଇନ ପାର୍ଟିକୁ ସମସ୍ତେ ଯିବା ପାଇଁ ବାହାରିଥିବେ, କିନ୍ତୁ ଇତିକୁ ତା ମା ଚାହୁଁନଥିବେ ଇତିଙ୍କୁ ସେଠିକି ପଠାଇବା ପାଇଁ। ସେ ସଫା ସଫା ମନା କରିଦେଇଥିବେ ଇତିଙ୍କୁ, ତୁ ସେଠିକି ଯିବୁନି, ତୋର ଇନସଲ୍ଟ ହବ। ଇତି ମୁହଁ ଫୁଲେଇ ରହିଥିବ। ସମସ୍ତେ ଚାଲିଯିବେ, କିନ୍ତୁ ଇତି ଘରେ ଥିବ ଆଉ ଭାବୁଥିବ ଆରବଙ୍କ କଥା। ଇତି ଭାବୁଥିବ ଆରବ ସେ ପାର୍ଟିରେ କେବଳ ମତେ ହିଁ ଖୋଜୁଥିବେ। ତ ଆଗକୁ କଣ ହେବ ଏହି ସିରିଏଲଟି? ଇତି କଣ ଯାଇପାରିବ ଭାଲେଣ୍ଟାଇନ ପାର୍ଟିକୁ? ତ ଫ୍ରେଣ୍ଡସ୍, ସିନ୍ଦୁରର ଅଧିକାର ସିରିଏଲଟି ଆପଣଙ୍କୁ କିପରି ଲାଗୁଛି? ଇତି ଆରବଙ୍କ ଲଭ ଷ୍ଟୋରି କେତେ ମାତ୍ରାରେ ଭଲ ଲାଗୁଛି, ଆମକୁ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାଇବେ।